ମହଙ୍ଗା ପଡ଼ିଲା ଜାଲ ଜାତିଗତ ପ୍ରମାଣପତ୍ର। ପଦ ହରାଇଲେ ସୁନ୍ଦରଗଡ଼ କଂଗ୍ରେସ ବିଧାୟକ ଯୋଗେଶ ସିଂ। ସୁନ୍ଦରଗଡ଼ ବିଧାନସଭା ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଛନ୍ତି ହାଇକୋର୍ଟ। 2014 ନିର୍ବାଚନ ସମୟରେ ଯୋଗେଶ ଭୁଲ ଜାତିଗତ ପ୍ରମାଣପତ୍ର ଦେଇ ସୁନ୍ଦରଗଡ଼ ସଂରକ୍ଷିତ ବିଧାନସଭା ଆସନରେ ନିର୍ବାଚନ ଲଢ଼ିଥିବା ନେଇ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ପରାଜିତ ବିଜେପି ପ୍ରାର୍ଥୀ ସହଦେବ ଖାଖା ଓ ସ୍ଥାନୀୟ ଭୋଟର ଅଜୟ ପଟେଲ। ଉଭୟଙ୍କ ଅଭିଯୋଗ ବି ଥିଲା ସମାନ, ଭୁଲ ଜାତିଗତ ପ୍ରମାଣପତ୍ର ଦେଇ ନିର୍ବାଚନ ଲଢ଼ିଥିଲେ, ତେଣୁ ତାଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରାଯାଉ। ଉପରୋକ୍ତ ଦୁଇଟି ଯାକ ମାମଲାର ଚୂଡ଼ାନ୍ତ ଶୁଣାଣି କରି ହାଇକୋର୍ଟ ଯୋଗେଶଙ୍କ ସଭ୍ୟପଦ ରଦ୍ଦ କରିବା ସହ ଉକ୍ତ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଛନ୍ତି।
ଭୂୟାଁ କମ୍ୟୁନିଟିର ସେ ପ୍ରକୃତ ଲୋକ ନୁହନ୍ତି। ତାଙ୍କ ପିତା, ତାଙ୍କର ପୂର୍ବପୁରୁଷ ସମସ୍ତେ ହେଉଛନ୍ତି ଖଣ୍ଡାୟତ ଭୂୟାଁ କମ୍ୟୁନିଟିର। ଖଣ୍ଡାୟତ ଭୂୟାଁ କମ୍ୟୁନିଟି ମାନେ ସିଡ୍ୟୁଲ୍ ଟ୍ରାଇବ୍ ନୁହନ୍ତି। ମାତ୍ର ଆମେ ଆଉ ଗୋଟେ ପ୍ରେୟାର କରିଥିଲୁ ଯେ ସେକେଣ୍ଡ କ୍ୟାଣ୍ଡିଡେଟ୍, ରିଟର୍ନ କ୍ୟାଣ୍ଡିଡେଟ୍କୁ ଇଲେକ୍ସନ୍ ଡିକ୍ଲେୟାର କରିବା ପାଇଁ, ଯେଉଁଟାକି ଆମର ମଧ୍ୟ ଡିସାଲାଉ ହେଇଛି। So obviously there would be another election of that.
ପ୍ରତିପକ୍ଷଙ୍କ ପକ୍ଷରୁ ହୋଇଥିବା ନିର୍ଦ୍ଦିଷ୍ଟ ଅଭିଯୋଗ ଅନୁସାରେ ଯୋଗେଶ ସିଂ ପ୍ରକୃତରେ ଭୂୟାଁ ଆଦିବାସୀ ସମ୍ପ୍ରଦାୟର ନୁହନ୍ତି, ସେ ଖଣ୍ଡାୟତ ଭୂୟାଁ ସମ୍ପ୍ରଦାୟର। ଜାଲ ଭୂୟାଁ ସମ୍ପ୍ରଦାୟର ଜାତିଗତ ପ୍ରମାଣପତ୍ର ଦେଇ ନିର୍ବାଚନ ଲଢ଼ିଛନ୍ତି। ଖଣ୍ଡାୟତ ଭୂୟାଁ ଆଦିବାସୀ ସମ୍ପ୍ରଦାୟର ହୋଇନଥିବାରୁ ଆଦିବାସୀଙ୍କ ପାଇଁ ସଂରକ୍ଷିତ ସୁନ୍ଦରଗଡ଼ ବିଧାନସଭା ଆସନରେ ତାଙ୍କ ସଭ୍ୟପଦ ରଦ୍ଦ କରାଯାଉ। ସେପଟେ ସେ କୌଣସି ଭୁଲ ଜାତିଗତ ପ୍ରମାଣପତ୍ର ଦେଇନାହାନ୍ତି ବୋଲି କହିଛନ୍ତି ଯୋଗେଶ ସିଂ। ହାଇକୋର୍ଟଙ୍କ ରାୟର ନକଲ ଦେଖିବା ପରେ ସୁପ୍ରିମକୋର୍ଟ ଯିବେ ବୋଲି କହିଛନ୍ତି।
ସବୁବେଳେ କହିଛି, ଆମେ କେବେ ବି ଜାଲ କରିନି। ଆମର ପୂର୍ବପୁରୁଷ ଆଦିବାସୀ ଥିଲେ, ଆମେ ତାଙ୍କର ପୂର୍ବ ମୁଁ ବି ଆଦିବାସୀ। ପୂର୍ବପୁରୁଷ ଆଦିବାସୀ ଥିଲେ ମାନେ ମୁଁ ବି ଆଦିବାସୀ। ମାନ୍ୟବର ହାଇକୋର୍ଟଙ୍କ ଅର୍ଡ଼ରଟା ଦେଖିଲା ପରେ ତାପରେ ମୁଁ ନିଷ୍ପତ୍ତି ନେବି। ନ୍ୟାଚୁରାଲି ଆମେ ସୁପ୍ରିମକୋର୍ଟକୁ ଯିବୁ। ଯେହେତୁ ହାଇକୋର୍ଟ ରଦ୍ଦ କରିଛନ୍ତି, ଆମେ ଅପିଲକୁ ଯିବୁ ସୁପ୍ରିମକୋର୍ଟକୁ।
ଅପିଲ ତ ସେଇଟା ତାଙ୍କ ଇଚ୍ଛା, ସେ ଯଦି ଅପିଲ କରିବେ, ଅପିଲ କରିବାକୁ ମନା ନାହିଁ। ବଟ୍ ହାଇକୋର୍ଟ ଆଜି ସଭ୍ୟ ପଦକୁ ରଦ୍ଦ କରିଛନ୍ତି ଏବଂ ବିଧାନସଭାରେ କ୍ୟାଜୁଆଲ ଭ୍ୟାକେନ୍ସି ହେଲା ବୋଲିକି ଡିକ୍ଲେୟାର କରିଛନ୍ତି।
ଗତ ନିର୍ବାଚନରେ ସୁନ୍ଦରଗଡ଼ ବିଧାନସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ଯୋଗେଶ ସିଂ 66,138 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ। ତାଙ୍କଠାରୁ 12,584 ଖଣ୍ଡ ଭୋଟ କମ୍ ପାଇ ପରାଜିତ ହୋଇଥିଲେ ଏହି ମାମଲାର ଅନ୍ୟତମ ଆବେଦନକାରୀ ଅଜୟ ପଟେଲଙ୍କ ସ୍ତ୍ରୀ ବିଜେଡିର କୁସୁମ ଟେଟେ। ସେହିପରି ତୃତୀୟ ସ୍ଥାନରେ ରହିଥିଲେ ବିଜେପି ପ୍ରାର୍ଥୀ ସହଦେବ ଖାଖା।